ନିଜର କାଜୁଆଲ ଆଉଟଫିଟ୍କୁ ନେଇ ଚର୍ଚ୍ଚାରେ ରହିଥାନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍‌ସ୍କି। ଯୁଆଡ଼େ ବି ଗଲେ ତାଙ୍କର ପୋଷାକ ପରିଧାନ ସର୍ବଦା ସେମିତି ହିଁ ରହିଥାଏ। କିନ୍ତୁ ଏଥର ତାଙ୍କର ସୁଟ୍‌କୁ ନେଇ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା।
ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍‌ସ୍କିଙ୍କ ସୁଟ୍‌କୁ ନେଇ ଚର୍ଚ୍ଚା। ଶାନ୍ତି ବାର୍ତ୍ତା ଭିତରେ ସମସ୍ତଙ୍କ ନଜରକୁ ଆସିଥିଲେ ସେ। ୱାଶିଂଟନର ଓଭାଲ ଅଫିସରେ ଚର୍ଚ୍ଚା ତ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ହେବାର ଥିଲା, କିନ୍ତୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଜେଲେନ୍‌ସ୍କିଙ୍କ ସୁଟ୍। ଆଜ୍ଞା ହଁ, ସେହି ସୁଟ୍ ଯାହାକୁ ନେଇ ଗତଥର ଜଣେ ରିପୋର୍ଟର ସମାଲୋଚନା କରିଥିଲେ। ଏଥର କିନ୍ତୁ ସେହି ରିପୋର୍ଟର ଜେଲେନ୍‌ସ୍କିଙ୍କ ସୁଟ୍‌କୁ ନେଇ କରିଛନ୍ତି ଜବରଦସ୍ତ ପ୍ରଶଂସା। ଓଭାଲ ଅଫିସରେ ରିପୋର୍ଟର କମ୍ପ୍ଲିମେଣ୍ଟ ଦେଇଥିଲେ, ଆଉ ମଝିରେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ହସ୍ତକ୍ଷେପ କରିଥିଲେ।
You look fabulous in that suit.
I said the same thing. I said the same thing.
Yeah, you look good.
I said the same thing.
Yeah, looks good on you.
That's the one that attacked you last time. See, now he's
I remember that.
Yeah, I apologize to you. You look wonderful. No, my first question for you, President Zelensky.
In the same suit.
ଗତଥର ଯେତେବେଳେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍‌ସ୍କି ଓଭାଲ ଅଫିସ ଯାଇଥିଲେ, ସେତେବେଳେ ସେ କାଜୁଆଲ କପଡ଼ା ପିନ୍ଧିଥିଲେ। ସେତେବେଳେ କନଜରଭେଟିଭ ରିପୋର୍ଟର ବ୍ରାଏନ୍ ଗ୍ଲେନ୍ ଜେଲେନ୍‌ସ୍କିଙ୍କୁ ତାଙ୍କର ଡ୍ରେସ୍ଅପ୍ ପାଇଁ ଟାର୍ଗେଟ କରିଥିଲେ। କିନ୍ତୁ ଏଥର ଯେତେବେଳେ ସୁଟ୍ ପିନ୍ଧି ଜେଲେନ୍‌ସ୍କି ଓଭାଲ ଅଫିସ ପହଞ୍ଚିଥିଲେ, ତାଙ୍କର ସୁଟ୍ ହିଁ ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲା। Bureau report, News 18 Odia.
ଆମେରିକାକୁ ଚେକମେଟ୍, ବଦଳୁଛି ଭାରତ ଚୀନ ସମ୍ପର୍କ। ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟ।